ଦୀପାବଳି ପାଇଁ ପ୍ରଜ୍ୱଳିତ ହେଲା 51,000 ଦୀପ। ଝାରସୁଗୁଡ଼ା ଜିଲ୍ଲାର ବନ୍ଧବାହାଲ ଦୀନବାନ୍ଧବ କ୍ଷେତ୍ରରେ ଆଜି 51,000 ଦୀପ ପ୍ରଜ୍ୱଳନ କରି ଦୀପାବଳି ପାଳନ କରାଯାଇଛି। ଏମ୍ସିଏ ଲଖନପୁର କ୍ଷେତ୍ର ପକ୍ଷରୁ ଆୟୋଜିତ ହୋଇଥିବା ଏହି ଦୀପ ମହୋତ୍ସବରେ 1800 ଜନସାଧାରଣ ସାମିଲ ହୋଇଥିବା ବେଳେ 10,000ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ମହାପ୍ରଭୁ ଜଗନ୍ନାଥଙ୍କଠାରେ ସନ୍ଧ୍ୟା ଆରତୀ ପରେ ଏହି ଦୀପ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭଗବାନ ରାମଚନ୍ଦ୍ରଙ୍କ ଆଗମନ ଆଲୋକର ପର୍ବ ଦୀପାବଳିକୁ ଆଜି ଧୁମଧାମରେ ବନ୍ଧବାହାଲରେ ପାଳନ କରାଯାଇଛି। ଜୀବଜଗତର କଲ୍ୟାଣ ପାଇଁ ସାମୂହିକ ଭାବରେ ଆଜି 51,000 ଦୀପ ପ୍ରଜ୍ୱଳନ କରାଯାଇଛି। ଦୀପାବଳିରେ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଏହି ସାମୂହିକ ଦୀପ ପ୍ରଜ୍ୱଳନର ଆୟୋଜନ କରାଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।